ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା, ଏ ନନା, କଣଟା ରଖିଲ ଏଇଠି?
ନାଇଁ, ଏଇ ଗୁଆଟା।
ନାଇଁ ବା, ଗୋଟା କଣ ରଖିଲ?
ଏ ଗୁଆଟା, ଗୁଆଟା, ଗୁଆ।
ନାଇଁ ବା।
ନାଇଁ, ଗୁଆଟା ବା।
କେତେ ସମୟ ହେଇଛି ଆମର?
7 ମିନିଟ୍ 18 ସେକେଣ୍ଡ ହେଇଛି।
7 ମିନିଟ୍ 18 ସେକେଣ୍ଡ। ତମେ କେମିତି ଜାଣିଲ?
ମୁଁ ହିସାବ କଲି, ମୁଁ ଜାଣି ସମୟ ଜ୍ଞାନ, ସମୟ ଜ୍ଞାନ।
ନାଇଁ ନନା, କଣ ଗୋଟା ରଖିଛ ଆଉ?
ନା, କିଛି ନାହିଁ, ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ ପରା।
ବୁଲିଲ ବୁଲିଲ ବୁଲିଲ। ନାଇଁ ବା, ଗୋଟା କଣ ରଖିଛ? ଝୁଲା ଫୁଲା ଦେଖେଇଲ। ଏଇ କଣ ଗୋଟା ଅଛି ନା?
ଦେଖୁନା, କିଛି ନାହିଁ ମୋ ଅଣ୍ଟାରେ କିଛି ନା, ମୋ ଅଣ୍ଟାରେ କିଛି ନାହିଁ।
ଏ କଣ ଗୋଟା ଅଛି? କିଛି ନାହିଁ।
ନା ନା, ମୋ ଅଣ୍ଟାରେ କିଛି ନାହିଁ।
ଏ ନନା, ଏଇଠି କଣ ଗୋଟା ବାଜୁଛି।
ଇରେ ଇରେ,
ଇରେ ନନା, ଇରେ ନନା, ଏ ବିଲେଇ ହାତରେ ଶାଳଗ୍ରାମ କିଏ ଦେଲା ନନା? ଇଏ ବିଲେଇ ହାତରେ ଶାଳଗ୍ରାମ କିଏ ଦେଲା ନନା? କେମିତି ଦେଖାଉଛି?
ମୋର ନୁହଁ, ସେ ପର ଲୋକଙ୍କ ଘର।
କୋଉଠୁ ଆଣିଲ? ଏଇଆକୁ ଦେଖିକି କହୁଛ?
ନନା ନନା,
ଦିନ ଯାକ ମତେ ଷଣ୍ଡୁକୁ ଭାଗବତ ପଢଉଛ।
ମୋ ଘଣ୍ଟା ଦେ। ଏ ନାଇଁ ନାଇଁ ନାଇଁ, ମୋର ଦେଇଦିଅ।
କଣ ଦେଇଦେବି? ଏଇଟା ତମର କୋଉଠୁ ଆଇଲା?
ମୋ ପଇସା ପତ୍ର ନେଇଯାଉଛ।
କଣ ବା ଫୋପଡ଼ା ଫୋପଡ଼ି କଲେ?
ନା, ମତେ ଦେଇଦେଲ, ଦେଇଦେଲ।
ନାଇଁ, ଏଇଟା ତମର କୋଉଠୁ ଆଇଲା ମତେ କୁହ।
ମୁଁ କହିବି, ମତେ ଦବ, ଦେଲେ କହିବି।
ଏଇଟା କୋଉଠୁ ଆଣିଲ ତମେ? ନା ନା, ମୁଁ କହୁ, ଶୁଣ, ମତେ କୁହ ଟିକେ, ମୁଁ ଟିକେ ଦେଖୁଛି କେମିତି ଦେଖାଉଛି।
ନନା, ଇଏ ହଉଛି ଘଣ୍ଟା।
ଓ। ଘଣ୍ଟା?
ହଁ,
ଇଏ ନନା, ଏଇଆକୁ ଦେଖି ତମେ ସମୟ ଜାଣୁଛ?
ମୁଁ ଯୋଉ ଟାଇମ କହୁଥିଲି, ଏଇ ଘଣ୍ଟାରୁ ପୁରା।
ହଁ। କେମିତି ଜାଣିଲ ଟାଇମ କେତେ ହେଇଛି?
ହଁ, ଦେଖ, ମୁଁ ଗୋଇଠା କହିବି।
ଦେଖିଲ ଦେଖିଲ ଦେଖିଲ, କେତେବେଳେ?
ଆମେ ଆଇଥିଲେ କେତେବେଳେ? ପଛରୁ ଫେରିକିରି ଆଇଲା ବେଳେ।
ହଁ।
ଏଇ ଦେଖ, ଯେତିକି ହେଇଥିଲା ହିସାବ କରିଦିଅ।
ହଁ। ହଁ।
11 ମିନିଟ୍ ହିସାବ କରିଦିଅ। 11 ମିନିଟ୍ରୁ 3 ମିନିଟ୍ ଆମେ ଯାଇଛେ, ତାପରେ 8 ମିନିଟ୍ 7 ସେକେଣ୍ଡ ଆମେ ଏଇଟା କଥା ହେଇଛେ। ଦେଖିଲ?
ଇରେ ନନା, ଇଏ ତ ତିନିଟା କଣ୍ଟା।
ହଁ, ଯାଉଛି। ହଁ ନନା, ଜାଣିନା ଏ ଘଣ୍ଟା ଦେଖ।
କଣ? କଣ?
ଶୋଇଥବ, କାନ ପାଖରେ ଘଣ୍ଟାକୁ ରଖିଥବ, ଟିଙ୍ଗି ଟିଙ୍ଗି ହବ, କହିବ ଆଜି ଶୁକ୍ରବାରେ, ଆଜି ରବିବାରେ, ଦେଖିଲା ବେଳକୁ ରବିବାରେ।
ହଁ। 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 ଘଣ୍ଟା କହିବ?
ହଁ, ଆଜି 22 ତାରିଖ, 21 ତାରିଖ, 18 ତାରିଖ, ଦେଖିଲା ବେଳକୁ 18 ତାରିଖ ଘଣ୍ଟାରେ ଦେଖିବ।
ଆଉ ହଁ। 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 ଘଣ୍ଟାରେ ଦେଖେଇବ? ଆଉ ଏ ଘଣ୍ଟାର ମହତ୍ଵ କଣ କଣ କୁହ।
ନନା, ଶ୍ୱଶୁର ଘରକୁ ଯାଇଥିଲି।
ଓ। ହଁ।
ହଁ, ଶଳା ଯାଇଥିଲା ଆରବ।
ହଁ। ହଁ। ହଁ।
ଆରବ ଘଣ୍ଟା ଇଏ, ଆଧରେ ସୁନା ଅଛି।
ସୁନା କାଇଁ ୟା ଭିତରେ ନନା?
ହେ ଦେଖ, ଦେଖ, ପଛପଟ ଦେଖ, କେତେ କଳ କବିତା ଯନ୍ତ୍ର କଣ୍ଟା ଚାଲିଛି ଆ ପଛପଟେ।
କାଇଁ? ଦେଖା। ଇରେ ନନା, ସତରେ?
ହଁ,
ୟା ଭିତରେ କେବଳ ଯନ୍ତ୍ର ନନା?
କିଛି ସେତିକି ନୁହଁ, ଧାନ କୁଟିବୁ ଏଇଥିରେ କୁଟିବୁ,
ଆଉ ଆ ଧରେ ଘଣ୍ଟାରେ?
ଚୁଡ଼ା କୁଟିବୁ ଏଇ କଳ କବିତାରେ କୁଟିବୁ
ହଁ। ଘଣ୍ଟାରେ ଚୁଡ଼ା କୁଟା ହବ?
ଘଣ୍ଟାରେ। ଶଳା ଆଣିଥିଲା, ଶଳା ଆଣିଥିଲା, ତକିଆ ତଳେ ଦେଇ ଶୋଇଥିଲା।
ହଁ ହଁ। ହଁ। ସେଇଠୁ
ଘଣ୍ଟାକୁ ଧଇଲି, ପକେଟରେ ପୁରେଇଲି, ସାଙ୍ଗେ ସାଙ୍ଗେ କହିଲି ମିଟୁକୁ, ଚାଲ ଘରକୁ ପଳେଇବା।
ହଁ।
ଘଣ୍ଟାକୁ ଧରି ପଳେଇ ଆଇଛି।
ଶ୍ୱଶୁର ଘରୁ ଚୋରି?
ଶଳା ଭାଉଜ ଫୋନ ମାଇଲା, ହାଲୋ, ଘଣ୍ଟା କୁଆଡ଼େ ଗଲା, ଘଣ୍ଟାଟା ହଜିଛି।
ସେଇଠୁ?
ମୁଁ କହିଲି, ନାଇଁ ମା, ଆମେ କେମିତି ଘଣ୍ଟା ଦେଖିଲୁ, ଆମେ ତ ଯାଇଥିଲୁ, ହଁ, ବନ୍ଧୁ ହିସାବରେ ଆଇଲୁ।
ହଁ। ହଁ।
ମିଟୁକୁ କହିଦେଲି, ମୁଁ କହିଲି ମିଟୁ, ଘଣ୍ଟା କଥା କହିବୁନୁ।
ହଁ।
ମିଟୁକୁ ଯେତେବେଳେ ଫୋନ ଆଇଛି, ମିଟୁ କହିଲା ନା, ଆମେ କ'ଣ ଯାଇଛୁ, ଆମେ ଘର ଛାଡ଼ିକିରି ଗଲାବେଳକୁ ସାଡ଼େ ଧାନ କାଟିବା ପାଇଁ ମଜୁରିଆ ଆଇଥିଲେ, ମଜୁରିଆକୁ ନେଇକି ଧାନ କାଟିବାକୁ ଗଲୁ, ଆମେ କେତେବେଳେ ଘଣ୍ଟା ଶୁଣିଲୁ, ଘଣ୍ଟାକୁ ଲୁଚେଇ ଦେଇଛି।
ଆଚ୍ଛା, ଠିକ କରିଛ ନନା, ବୁଝିଲ?
ହଁ
ପରଧନ ସ୍ୱାହାରେ ଯାଉ।
ହଁ,
ହଁ, ଏଇନା ଥାନାକୁ ଯିବି, ତମ ଶଳା ଘରକୁ ଯିବି, କହିବି ଘଣ୍ଟା ଯିଏ ଚୋରି କରିଛି ଆଉ କେହି ନୁହେଁ ଚରଣ ନନା। ବନ୍ଧା ହବୁ, ଜେଲ ଯିବୁ, ଫାଶୀ ହବ, ତୋ ପାଇଁ 10 ହାଣ୍ଡି ବଢା ହବ।
ନନା, ଏ ନନା, ତୁ ମୋ ନନାଟା, ମୁଁ ନେଇ ଆଇଛି।
କଣ ନନାଟା? ଏ ଘଣ୍ଟାକୁ ଆଉ ଲୋଭ କରନା। ଏ ଘଣ୍ଟା ମୋ ପାଖରେ କିଛି ଦିନ ରହୁ, ମୁଁ ଗଭୀର ଭାବେ ଚିନ୍ତା କରିବି ଏ ଘଣ୍ଟା ମୁଁ ତୁମ ଶଳାକୁ ଦେବି କି ନାହିଁ।
କେଇ ଦିନ, କେତେ ଦିନ ରଖିବ?
ପାପ ରଖନା। ଯେତେ ଦିନ ଯାଏ ମୁଁ ଧରା ପୃଷ୍ଠରେ ବଞ୍ଚିଛି।
ମାରିଦେଲା, ଚାଉଳ ଫାଉଳ ସବୁ ନଉଛି, କଦଳୀ ନଉଛି, ସବୁ ନଉଛି। ଘଣ୍ଟା ଚୋରି କରି ଆଣିଥିଲି, ନେଇଯାଉଛି। ବୋଇଲା ଆଳୁ ବାଇଗଣ ସଙ୍ଗେ ସଜନା ତରକାରୀ,
ଆହା, ଦେହ ପାଇଁ ନନା ପରା ଭାରି ଦରକାରୀ।
ଆହା, ସଜନା ତରକାରୀ ପାଇଁ ରସୁଣର ଛୁଙ୍କ।
ଆହା, ଖାଉଥିଲେ ଆଙ୍ଗୁଠି ଚାଟିବ ରାତି ଯାକ।
ଆଣ ଆଣ ଆଣ, ଆ ବଡ଼ି ଦେଇଛି ମା, ଆଉ କଣ?
ଆହା। ହଁ।
ହଁ ହଁ, ତାକୁ ରଖିଥବ, ହିସାବ ହଜାଇ ହିସାବ ଭୁଲ କରିବ।
ହଁ ନନା, ଦେଇଦିଅ ମା, ଦେଇଦିଅ।
2 ଟଙ୍କା ଗୋଟା ଦେଲେ ମୁଁ ରଖିବି।
20 ଟଙ୍କା ଦେଲେ 2 ଟଙ୍କା କ'ଣ କହୁଛ?
20 ଟଙ୍କା କିଏ ଦେଲା କୋଉଠି ନନା?
ହଁ,
ଦେଖିଲ 20।
2 ଟଙ୍କାଟା, ହଁ 2 ଟଙ୍କାଟା।
ଆଉ କଥାବାର୍ତ୍ତା ବହୁତ କରୁଛ।
ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ ମା ଶାରଳା।
ହେଇ ମା,
ଇରେ ଇରେ
କ'ଣ
ଇରେ, କ'ଣ ଦିଆ ହେଇଛି ପଇସା?
10 ଟଙ୍କା ଦେଲା ମା।
ହଁ, 10 ଟଙ୍କା ମା ଦେଇଛି ନେର। ହଁ, ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ହେଇ ଆଚ୍ଛା ରହ, ମା ସାଙ୍ଗରେ ଟିକେ କଥା ହବା।
ମା ଲୋ ନାଁ କ'ଣ?
10 ମହାନ୍ତି।
ଦଶ ମହାନ୍ତି।
ବୟସ କେତେ?
92 ବର୍ଷ ହେଲାଣି।
ମାକୁ 92 ବର୍ଷ ହେଲାଣି। ବାପ ଘର ଗାଁ କୋଉଠି?
ବରୁଣା।
କେତେ ବର୍ଷ ତଳେ ବାହାଘର ହେଇଥିଲା?
ନା, ମୁଁ 14 ବର୍ଷ ବାହା ହେଇଥିନି।
ମାଙ୍କୁ ହେଲାଣି 92, ବାହା ହେଇଥିଲେ 14ରେ, ବାହାଘର ହେଲା ଆଜିକି 78 ବର୍ଷ ତଳେ, 2018।
ହଁ, 78 ବର୍ଷ ତଳେ। 18,
ଫେଡ଼ି ଦିଅ, ମା କେତେ ବର୍ଷରେ ବାହା ହେଲେ ମତେ କୁହ।
2018ରୁ କେତେ? 78ରୁ 18 ଫେଡ଼ା ହେଲେ ସେପଟରେ ଗଲା 7, ଏପଟରେ ଗଲା 8, 7ରେ 8 78।
ହଁ,
78ରୁ ଏପଟରୁ ମାଇନସ୍ ହେଲା କେତେ? 4, ସମୁଦାୟ ହେଲା 73। ଆଉ
73 ବର୍ଷ ହେଲା ମା ବାହା ହେଇଥିଲେ।
ମା ବାହା ହେଇଛନ୍ତି। ମା, ସ୍ୱାମୀ କ'ଣ କରୁଥିଲେ?
ଦୋକାନ କରିଥିଲେ।
ଦୋକାନ କରିଥିଲେ।
ହଉ ମା, ନାତି ନାତୁଣୀଙ୍କୁ ନେଇ ସୁଖେ ରହ, ଖୁସିରେ ରହ।
ହଁ
ଆମେ ଦି ନନା ଭଗବାନଙ୍କୁ ଏଇଆ ଡାକୁଛୁ।
ହଁ ହଁ, ଭାଇଙ୍କ ସାଙ୍ଗରେ।
ଇଏ ଭାଇଙ୍କ ସାଙ୍ଗରେ ପଦେ କଥା ହବା।
ଭାଇ ନାଁ କ'ଣ?
ଭାଇ ନା କ'ଣ କରନ୍ତି?
ଉମାକାନ୍ତ ମହାନ୍ତି। ଚାଷ।
ଇଏ ଗାଁ ନାଁ ବଡ଼ାମ୍ବିଳା, ଏମିତି ଗୋଟିଏ ଅଜବ ନାମକରଣ କାହିଁକି?
ବଡ଼ାମ୍ବିଳା ଏ ଗାଁରେ ଗୋଟେ ବିରାଟ ତୋଟା ଥିଲା।
ହଁ,
ଆଚ୍ଛା,
ସେ ତୋଟାରେ ବହୁତ ମାନେ ବଡ଼ ବଡ଼ ଆମ୍ବ ହୁଏ।
ସାଂଘାତିକ ଆମ୍ବ, ଆମ୍ବ ଆମ୍ବିଳା ଆଉ।
ହଁ,
ସେ ତୋଟାଟା ରଜା ଘରଙ୍କ ଆୟତ୍ତ ଭିତରେ ଥିଲା, ଆଳି ରାଜାଙ୍କ ଆୟତ୍ତରେ।
ଆଳି ରାଜାଙ୍କ ଆୟତରେ। ଆଚ୍ଛା,
ତେଣୁ ଏଠି ଯେଉଁ ଲୋକ ସବୁ ତୋଟା ଜଗନ୍ତି, ସେ ଆମ୍ବ ରଜାଙ୍କ କତିକି ନେଇଯାଇଥିଲେ ଭେଟି ଦେବା ପାଇଁ।
ହଁ ହଁ
ସେ ଆମ୍ବ ବହୁତ ବଡ଼ ବଡ଼ ଆମ୍ବ।
ହଁ,
ସେ ଆମ୍ବ ରଜା ଯେତେବେଳେ ଚାଖିଲେ, ସେ ଆମ୍ବଟା ଆମ୍ବିଳା ଲାଗିଲା।
ଆଚ୍ଛା,
ଆଚ୍ଛା
ଆମ୍ବିଳା ଲାଗିବାରୁ ବଡ଼ ଆମ୍ବିଳା, ବଡ଼ ଆମ୍ବରୁ ବଡ଼ ଆମ୍ବିଳା ନାଁ ଦିଆଗଲା। ଆଉ
ଆଚ୍ଛା ଭାଇନା, ଆପଣଙ୍କ ସହିତ ମିଶିଲୁ, ଭାରି ଭଲ ଲାଗିଲା, ଜାଣିଲୁ ବଡ଼ାମ୍ବିଳା ଗାଁର ଇତିହାସ।
ହଁ
ଭଗବାନଙ୍କୁ ପ୍ରାର୍ଥନା କରୁଛୁ ବଡ଼ାମ୍ବିଳା ଗାଁ ତା ଐତିହ୍ୟ ବଜାୟ ରଖୁ।
ହଁ, ମା ହାତ ଦେଖେଇଲ, ଏ ଗୁଆକୁ ସାଇତି ରଖିଥବ ଭାଇ, ଏ ଗୁଆକୁ ସାଇତି ରଖିଥବ।
ନନା ସମ୍ପର୍କର ଗୁଆ ଦିଅ।
ଆପଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ବରେଣ୍ୟ ସଦସ୍ୟ, ମା ହେଲେ ଆମର ବରେଣ୍ୟ ସଦସ୍ୟା। ନନା ଚାଲ, କ'ଣ ହେଲା? ମଶା?
ନାଇଁ ବା, କ'ଣ ଚାଲୁଥିଲା ବନ୍ଦ ହେଇଗଲା। ରୁହ ରୁହ ରୁହ, ସେ ଚାଲିବ
ଆରେ କଣ ହେଇଛି?
ଚାଲିବ ଚାଲିବ, ରୁହ ଚାଲିବ।
ଘଣ୍ଟା ଚାଲୁନି?
ନାଇଁ ନନା, ହେଇ ଚାଲିଲା।
ହଁ ଚାଲିଲା।
ଏ ମାଡ଼ୁଆ ଘଣ୍ଟାଟା ନନା, ମାଡ଼ ଖାଇଲେ ଚାଲୁଛି।
କେତେଟା ହେଲାଣି ନନା?
ଓ
ଝିପି ଝିପି ମେଘ ନନା, ଝିପି ଝିପି ମେଘ
ଏ ଶୀତଳ ପବନ ନନା ବହେ ଚଉଦିଗ।
ବୋଇଲା, ବରଷାରେ ଭିଜି ଗଲେ ଦେହ ହବ ଥଣ୍ଡା।
ଏ ନନା କି କରିବେ କି କରିବେ କହ ଦି ପଣ୍ଡା।
କଥା ହେଇଯିବା।
ଆଜ୍ଞା, ଏଇଠି ତିନି ଜଣ ଅଛନ୍ତି, କଥା ହେଇଯିବା। ଏ ନନା ଏଇ ଭାଇନାଙ୍କ ସହିତ ସେଇଠି ମିଶିଥିଲେ।
ହଁ, ଦେଉଳରେ।
କୋଉଠି? ଦେଉଳରେ। ଏଇଠି ଠିଆ ହେଇଛନ୍ତି ମାନେ ଆଉ ପଦେ ଭଲରେ କଥା ହବା।
ଭାଇ ନାଁ କ'ଣ?
ନା କ'ଣ ଆଜ୍ଞା?
ବ୍ରହ୍ମାନନ୍ଦ ମହାନ୍ତି।
ବୃତ୍ତି କ'ଣ?
ଚାଷ।
ଖାଲି ଚାଷବାସ ନା କଳା ସଂସ୍କୃତି ଏ ବିଷୟରେ କ'ଣ ଦଖଲ ଅଛି?
ହଁ, କଳା ସଂସ୍କୃତ ଗାଁରେ ଥିଲା ଆଗରୁ।
କ'ଣ ଅଛି? ଆପଣ କ'ଣ କରୁଥିଲେ ସେତେବେଳେ ଯୁବକ ଅବସ୍ଥାରେ?
ଡ୍ରାମା।
ଡ୍ରାମା ନିଜେ ଶିଖଉଥିଲେ? ଆଉ ଏଡ଼େ ବଡ଼ ଅଭିନେତା ସାମ୍ନାରେ ଆଜ୍ଞା
ରୋଲ୍ କରୁଥିଲି।
କି ନାଟକ?
ଆପଣଙ୍କ ସମୟର ସଂଳାପ ଶୁଣାନ୍ତୁ।
ହଁ, କୋଉ ନାଟକ?
ଭଙ୍ଗା ସଂସାର।
ହଁ ହଁ ହଁ, ଶୁଣେଇଲେ ସଂଳାପ ଶୁଣାନ୍ତୁ।
ହଁ, ସାମାଜିକ ନାଟକ।
ସକାଳ ହେଲାଣି, ତମେ ଏଯାଏ ଉଠିନା କାହିଁକି? ତମେ ପୁଣି କାମକୁ ଯିବ କେତେବେଳେ?
ତାପରେ
ହଉ ମା, ମୋତେ ଡାକିଦେଲୁ ଭଲ ହେଲା, ମୁଁ ଯାଉ ଉଠୁଛି, ତୁ ମୋ ପାଇଁ ଖାଇବା ପାଇଁ ପ୍ରସ୍ତୁତ କର।
ଖାଇବା କ'ଣ କରୁଛୁ?
ଭଜା ଟିକେ କରିବୁ, ଚକୁଳି ପିଠା ଦିଟା।
ହଁ, ତାପରେ ଗଲା।
ତାପରେ ବାପା ଖାଇକି ଗଲେ।
ଏଇ ହେଲା ସଂଳାପ। ଆଉ ଗୋଟେ କନ୍ଦେଇଲା ଭଳିଆ ସଂଳାପ।
ଯେଉଁ ଭାଇ ନିଜର ଭିଟା ମାଟି ବିକ୍ରି କରି ଯାହାକୁ ମଣିଷ ଭଳି ମଣିଷ କରିଥିଲା, ସେ ଆଜି ହେଇଗଲା ସାତ ପର। ତାହେଲେ ମୁଁ ଏ ଦୁନିଆରେ କାହାକୁ କରିବି ନିଜର?
ଠିକ କଥା କହିଛନ୍ତି। ଯୋଉ ଭାଇ ଶ୍ୱଶୁର ଘରୁ ଚୋରି କରି ମତେ ଗୋଟେ ଘଣ୍ଟା ଦେଲା, ଆଉ ଟିକିଏ ପରେ ମାଗିବ, ସିଏ ଭାଇ ନୁହଁ, ସେ ଭଗାରୀ।
ଠିକ କଥା କହି ନନା, ଇଏ କ'ଣ ଘଣ୍ଟା?
ଓ ନା, ଏଇଟା ମୋ ସାନ ଭାଇ ମତେ ଦେଇଥିବା ସ୍ନେହ, ମାଗିବନି, ମଲା ଯାଏ ମାଗିବନି।
ନା, ଦେଇ ହବନି, ଦେଇ ହବନି, ଛାଡ଼, ଦେଇ ହବନି। ଘଣ୍ଟାରେ କ'ଣ ଅଛି ମୁଁ ଜାଣିଛି। ଘର କଥା ହବା। ଘରେ କିଏ କିଏ?
ଘରେ ମୁଁ, ମୋ ସ୍ତ୍ରୀ, ଦୁଇ ଝିଅ, ଗୋଟିଏ ପୁଅ।
ପିଲା ଛୁଆ ବାହା ହେଇସାଇ?
ସମସ୍ତେ ବାହା ସରିଗଲାଣି।
ଭାରି ଭରିଲା ପରିବାର, ସମସ୍ତେ ସୁଖରେ ଅଛନ୍ତି।
ଅଛନ୍ତି।
ସେ ଭାଇନାଙ୍କୁ ଟିକେ ଦେଲେ।
ହଁ, ଭାଇ ନାଁ କ'ଣ?
ମୋ ନାଁ ପ୍ରଭାକର ବେହେରା।
କ'ଣ କରନ୍ତି?
ଚାଷ ବର୍ତ୍ତମାନ କରୁଛି।
କେବଳ ଚାଷବାସରେ ଅଛନ୍ତି ନା ଆଉ କୋଉଠି କୋଉଠି ଅଛନ୍ତି?
ନା, ଆଉ ଆଗରୁ ଥିଲି।
କୋଉଥିରେ ସବୁ ଥିଲେ?
କୋଉଥିରେ ଥିଲ?
ଏଇ ତ ଜୀବନଟା ବିତିଗଲା କେବଳ ଡ୍ରାମା ଶିଖେଇ ଶିଖେଇ, ଡ୍ରାମା କରି
କଳାରେ
ନାଟକ ଶିଖଉଥିଲେ?
କଳା। ଆଜ୍ଞା, ନାଟକ ଶିଖେଇଛି, ନାଟକ ସବୁ କରି, ରୋଲ୍ କରିଛି, ସବୁ କରି, ସବୁ ଅଭିନେତା, ଡାଇରେକ୍ଟର।
ନିଜେ ନିଜେ ଅଭିନେତା ବି? ଆଉ ଗୋଟେ ବଢିଆ ସଂଳାପ ଶୁଣେଇଲେ ଆମକୁ।
ସଂଳାପ କୁହନ୍ତୁ।
ଦୁର୍ଯ୍ୟୋଧନ ଡାଇଲଗଟା ହେଉଛି ଦୁର୍ଯ୍ୟୋଧନର, ଦୁଃଶାସନ ଦ୍ରୌପଦୀକି ଟାଣିକି ଆଣିଛି ଉଲଗ୍ନ କରିବା
ହଁ ହଁ
ଆଚ୍ଛା, ହଁ,
ପାଇଁ, ସେତିକିବେଳେ ଦୁର୍ଯ୍ୟୋଧନ କହୁଛି ଡାଇଲଗ,
ହଁ, କହୁଛି। ହଁ,
କାହିଁ ତମ ଦର୍ପ ଯାଜ୍ଞସେନୀ, କହିଥିଲ ସଭା ମଧ୍ୟେ ସୁତପୁତ୍ର ନ ବରିବ କେବେ, ଭୁଲିଗଲ ସତୀ ଶିରୋମଣି, ସିନ୍ଧୁରାଜ ଦେଇଥିଲ ଯେଉଁ ଅପମାନ, ପଞ୍ଚଭଗ୍ୟା ବାର ନାରୀ ତୁମେ, ସତୀ ବୋଲି ନିଜକୁ ଯେ କରିଛ ପ୍ରକାଶ, କାହିଁ କାହିଁ ସେ ସତୀତ୍ୱ ତେଜ?
ଆଚ୍ଛା, ପାଲୁ, ହଁ, ଇଏ ଗଲା ପୌରାଣିକ।
ଆଉ ଗୋଟେ ଐତିହାସିକ ନାଟକର ସଂଳାପ।
କିଏ କେଉଁଠି ଅଛ, ମୋତେ ଟିକେ ଜଳ ଦିଅ, ତଟି ମୋର ଶୁଖି ଯାଉଛି।
ହଁ,
କାହିଁ କେହି ତ ଦେଖାଯାଉନାହାନ୍ତି, ଟିକେ ଜଳ କିଏ ଦବ ମା? କିଏ ଟିକେ ଜଳ ଦବ? ଟିକେ ଜଳ ଦିଅ।
କିଏ ଜଣେ ଆଇଛି,
ମୋତି ଆସି ପହଞ୍ଚିଛି, ଜଳ ଟିକେ ଦେଇଦିଅ।
ଜଳ ଦେଇଛି ସେ।
ଜଳ ଦଉଛି ନନା, କିନ୍ତୁ ଜଳ ମାଗିଲେ କେହି ଦେବେ ନାହିଁ।
ହଁ
ଆପଣଙ୍କ ଅଭିନୟ ଦୁନିଆକୁ ଆଲୋକ ଦଉ। ସେଇଠି ଜଣେ ଭାଇ ଅଛନ୍ତି, ଦବା।
ହଁ
ଭାଇ, ମୋର ନାଁ କ'ଣ?
ପ୍ରଭାତ କୁମାର ଦାସ।
କ'ଣ କରନ୍ତି?
ମୁଁ ଶିକ୍ଷକ ଅଛି, ନମୌଜା ହାଇସ୍କୁଲରେ ମୁଁ ଶିକ୍ଷକ ଅଛି,
ନ ମୋ ଯାଉଥିଲେ କି ଶିକ୍ଷକ?
ବିଜ୍ଞାନ ଶିକ୍ଷକ ଅଛି।
ଏ ବିଜ୍ଞାନ ଶିକ୍ଷକ ନନା।
ହଁ, ଇଲୋ ବୋପା, ବିଜ୍ଞାନ ଶିକ୍ଷକ ଆଉ।
କେତେ ବର୍ଷ ହେଲାଣି ଶିକ୍ଷକତା କଲେଣି?
ମୁଁ 30 ବର୍ଷ ହେଲା ଶିକ୍ଷକ ଭାବରେ ଆପଣ।
ଏତେ ବାଟ ଥିଲା, ଶିକ୍ଷକତାକୁ କାହିଁକି ଆସିଲେ?
ଏ ସବୁଠାରୁ ଭଲ profession, teaching is a noble profession.
ଆଚ୍ଛା ଆଚ୍ଛା
ତେଣୁ ଯେକୌଣସି ଲୋକ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷକତା ଆଡ଼କୁ ଆକର୍ଷିତ ହେଉଛନ୍ତି। ଏଥିରେ
ହଁ,
ଆଚ୍ଛା
ଭଲ ଦରମା ଅଛି, ସମ୍ମାନ ଅଛି। ତା ଛଡ଼ା ଗାଁରେ ଯେହେତୁ ଆମେ ଶିକ୍ଷକତା କରୁଛୁ, ଗାଁର ପରିବେଶ ନେଇକିନି ଚଳୁଛୁ, ଆମ ଗାଁ ମୋତେ ବହୁତ ଭଲ ଲାଗେ।
ଆଚ୍ଛା
ଆଚ୍ଛା,
ତେଣୁ ମୁଁ ଏଥିରୁ ବହୁତ ଆନନ୍ଦ ଉଠେଇଛି।
ଆଚ୍ଛା, ପିଲାମାନେ ସବୁ ପାଠ ସାଠ ପଢି କୁଆଡ଼େ କୁଆଡ଼େ ଗଲେନି,
ବହୁତ ଉଚ୍ଚ ସ୍ତରରେ ସେମାନେ ନିଯୁକ୍ତି ପାଇଛନ୍ତି, ରିଜର୍ଭ ବ୍ୟାଙ୍କରେ ପାଇଛନ୍ତି, ତା ଛଡ଼ା ବ୍ୟାଙ୍କରେ ପାଇଛନ୍ତି, ରେଲୱେରେ ପାଇଛନ୍ତି, ଇଞ୍ଜିନିୟର ହିସାବରେ ଅଛନ୍ତି।
ଆଉ ହଠାତ ଦେଖାହେଲେ ପିଲାମାନେ, ହଠାତ ଦେଖାହେଲେ ଆଜ୍ଞା।
ବହୁତ ସମ୍ମାନ ଆମକୁ କରନ୍ତି।
ସେ ଭାଇନାଙ୍କ ସହିତ କଥା ହେବା। ଆଜ୍ଞା, ନାଁ କ'ଣ?
ଉମାକାନ୍ତ ସାହୁ।
କ'ଣ କରନ୍ତି?
ଶିକ୍ଷକତା କରେ।
ଇଏ ଗାଁରେ ଅତ୍ୟନ୍ତ
ହଁ,
ଆମ ଗାଁରେ ବହୁତ ଶିକ୍ଷକ, ବହୁତ
ଅଧିକାଂଶ ଲୋକ।
ଆଚ୍ଛା
ମାନେ ଶିକ୍ଷକତା ବୃତ୍ତିକି ବେଶୀ ଆପଣେଇଛନ୍ତି।
ଆଚ୍ଛା,
କେତେ ବର୍ଷ ଧରି ଶିକ୍ଷକତା କଲେଣି?
ମୋର ହେଇଗଲାଣି 28 ବର୍ଷର ଶିକ୍ଷକ।
କୋଉ ସ୍କୁଲରେ ଶିକ୍ଷକ ଅଛନ୍ତି?
ମୁଁ ନରେନ୍ଦ୍ର ଗୁଞ୍ଜରୀ ବିଦ୍ୟାପୀଠ, ରାଜକନିକା ବ୍ଲକରେ ଗୋଟେ।
କୋଉ କୋଉ ବିଷୟ ପଢ଼ାନ୍ତି?
Math and science.
ଘରେ କିଏ ସବୁ ରହନ୍ତି?
ମୋ ସ୍ତ୍ରୀ ଅଛି, ସେ ଜଣେ ଶିକ୍ଷକ, ଶିକ୍ଷୟିତ୍ରୀ ସେ।
ଆଚ୍ଛା,
ଆଚ୍ଛା,
ଆଉ ପିଲା ଆଜ୍ଞା, ପିଲାମାନେ ବଡ଼ ଝିଅଟି ମୋର ସେ ପିଜି କରୁଛି, ପୁଅଟି ବିଟେକ୍ କରୁଛି।
ସଂସାର ଦି ଜଣ ସ୍କୁଲକୁ ଗଲେ, ପିଲାମାନେ କେମିତି ଚଳିବେ?
ଆଉ କେହି ନାହାନ୍ତି, ଆମେ ଦୁଇ ଜଣ, ମାଟି ପାଖରେ ରହୁଛନ୍ତି।
ଆଚ୍ଛା, ହଉ, ଦି ଜଣ ତ ଅଛ,
ହଁ
ଆଜ୍ଞା
ଉଭୟ ସାରେ ଆଉ ସାରିଆଣୀ।
ଆଜ୍ଞା।
ଆପଣଙ୍କ ସଂସାର ବି ସବୁ ସାରତ୍ୱ ଲାଭ କରୁ, ଆପଣଙ୍କ ସଂସାରକୁ ସକଳ ସୁଖ ମିଳୁ, ଆନନ୍ଦ ମିଳୁ, ଯଶ ମିଳୁ, ଏ ନନାକୁ କିଛି ନ ମିଳୁ।
ହଁ ହଁ
ଦିଅ ଗୁଆ, ଦିଅ ଦିଅ।
ହଁ ହଁ, ମୁଁ ଗୁଆ ଦେବି, ମତେ ନ ମିଳି ମୁଁ ଗୁଆ ଦେବି ଆଜ୍ଞା। ଏ ଗୁଆକୁ ସାଇତି ରଖନ୍ତୁ।
ଏଇଠି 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 ଗୋଟା ଗୁଆ କିଏ ଦବ?
ହଁ, ଏ ଗୁଆକୁ ସାଇତି ରଖନ୍ତୁ। ହଁ, ରଖନ୍ତୁ, ଦେଖନ୍ତୁ। ଆଚ୍ଛା, ସମସ୍ତେ ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସଦସ୍ୟ।
ବରେଣ୍ୟ ସଦସ୍ୟ ନନା, ମୋ ମୁଣ୍ଡରେ ହାତ ଥୋଇଲ।
ଆମେ ହଁ, ଥୋଇଲି, ମୁଣ୍ଡରେ ହାତ ଥୋଉଛି।
ତୋ ମୁଣ୍ଡରେ ହାତ ଥୋଉଛି, ଦଶ ଦିଗପାଳକୁ ଚାହିଁ ଶପଥ କରୁଛି,
ଏ ଦଶ ଦିଗ ପାଳ ସୂର୍ଯ୍ୟ ଚନ୍ଦ୍ରକୁ ସାକ୍ଷୀ ରଖି କହୁଛି,
ମୁଁ ଶରଣ ନନାକୁ ଘଣ୍ଟା
ମୁଁ ଏ ଶରଣ ନନାକୁ ଘଣ୍ଟା ନା ଘଣ୍ଟା ମାଗିବି।
ଘଣ୍ଟା ମାଗିବିନି। ଏଡ଼େ ଅବିବେକୀ।
ଇଏ ଘଣ୍ଟାରେ ସୁନା ପାତିଆ ଅଛି,
ଆଉ କ'ଣ କ'ଣ ଅଛି?
ପରମାଣୁ ବୋମ୍ବାର।
ଏଇଟା ଘଣ୍ଟା ନା ତମ ଜେଜେବାପା ସିନ୍ଦୁକ?
ଏ ଘଣ୍ଟାରେ ପରମାଣୁ ବୋମ୍ବାର ଚିତ୍ର।
ଆଏ, ଘଣ୍ଟାରେ କ'ଣ ଅଛି କନ୍ୟା ଅଲଗା କଥା, ଦାନ ଆଣ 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 ଆଣ।
ହଁ, ଦାନ।
ନନା, ମା ମାନେ ଦାନ ଆଣିଲେଣି ନନା।
ହଁ, ଆଣ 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 ଆଣ।
ହଁ
ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ହଁ ନନା, ମଙ୍ଗଳ ହଉ ସମସ୍ତଙ୍କର।
ହଁ, ମଙ୍ଗଳ ହଉ।
ହଁ, ମଙ୍ଗଳ ହଉ।
ତମେ ଧରି ନେଇଯା।
ଦିଅ ମା, ଦିଅ, ଇଆଡ଼େ ଦିଅ।
ହଁ ହଁ
ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ।
ହଁ ବା, ମଙ୍ଗଳ ହଉ।
କାଇଁ ନନା, କେହି ପଇସା ଦଉନାହାନ୍ତି?
ଦଉନାହାନ୍ତି ନେଇ ଅଣ୍ଟାରେ ମାର।
ନାଇଁ ବା ନନା, କାଇଁ ବା ପଇସା?
ନନା, ଆକୁ କଣ ଉଠେଇ ହବ?
ଓ ନନା, ହାତ ଭାରି ବିନ୍ଧୁଛି, ଭାରି ବିନ୍ଧୁଛି ନନା ହାତ, ଖରାବେଳଠୁ ବିନ୍ଧୁଛି ନନା।
ଧଇଲ ଧଇଲ ଟିକେ, ହାତଟା ଧରିବନି। ହଁ
ଆଉ ପଇସା ପତ୍ର ତ ନାହିଁ।
ହଁ ହଁ,
10 ଥାଳିରୁ 10 ଥାଳିରୁ ଏଇ 10ଟା ଟଙ୍କା ହେଲା ରଖିଥା।
କେତେ ଟଙ୍କା ହେଇଛି?
ନାଇଁ, ମୁଁ ନେବିନି, କାଇଁ ଲୋଭ କରିବି ପଇସାରେ।
ହଉ ରଖ। ଇରେ ନନା, ଇରେ ଟିକେ ସାହାଯ୍ୟ କର ହେ ନନା। ହେଇ, ତୋ ହାତ ଭାଙ୍ଗିଛି ବୋଲି 6 ମାସ ଗଲାଇଁ, ଆହା, ବେଳ ବୁଡ଼ିଲାଣି ନନା, ଘରକୁ ଫେରିବା।
ଏ ଅନ୍ଧାର ମାଡ଼ିଲେ ନନା ଭୂତକୁ ଡରିବା।
ଆହା, ଘରକୁ ନ ଫେରି ନନା ମଠରେ ରହିବା।
ନାଇଁ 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 ନନା, ଘରକୁ ଫେରିବା।
ଆରେ ମଠରେ ରହିକି ଡାଲେମା ଖାଇବା।
ମୋ ଝୁଅର କାଲି ପରୀକ୍ଷା, ସ୍ତ୍ରୀ କହିଛି ଆଇଲା ବେଳେ ଗୋଟା କଲମ ନେବି ଆଉ ଗୋଟା ଜ୍ୟାମିତି ବାକ୍ସ ନେବି, ଆଉ ଟଙ୍କା 50 ଦିଅ,
ହଁ ହଁ ହଁ, ଆହୁରି ନାଇଁ ନାଇଁ ହେଲାନି। ତମେ କଣ କରୁଛ, କେତେ ନଉଛ, ମୁଁ କଣ ଜାଣିପାରୁନି?
ନଦେଲେ ନାହିଁ ମୋ ଝୁଅ ମୂର୍ଖ ହେଇଯିବ। ଦାନ ଆଣ, ଦାନ ଦାନ।
ଇରେ ଘଣ୍ଟା,
କୋଉ ଘଣ୍ଟା ନନା?
ଇରେ ନନା ମୋ ଘଣ୍ଟା, ଇରେ ଘଣ୍ଟା କୁଆଡ଼େ ଗଲା?
ନିଅ ନିଅ, ନଉନା ନିଅ, ଆଉ କୋଉଠି ଦେଖିବ ଦେଖ,
ହେ ଇରେ ଘଣ୍ଟା କୁଆଡ଼େ ଗଲା? ଇରେ ନନା ମୋ ଘଣ୍ଟା, ହେ ନନା ମୋ ଘଣ୍ଟା ଦେ, ଘଣ୍ଟା ଲାଗି ମୁଁ ମରିଯିବି ନନା।
ନିଅ।
ମୁଁ ବହୁ ଆଶା କରିକିରି ଏ ଘଣ୍ଟା ଆଣିଛି। ଏ ଘଣ୍ଟାରେ ସବୁ ଅଛି, ସୁନା ପାତିଆ ଅଛି, ଏ ଘଣ୍ଟାରେ ସବୁ ଯନ୍ତ୍ର କଳ କବିଜା ଅଛି।
ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ।
ଏ ନନା ମୋ ଘଣ୍ଟା ଦେଇଦେ, ନନା ମୋ ଘଣ୍ଟା ଦେ, ମୋ ଘଣ୍ଟା ଦେଇଦେ ନନା, ମୋ ଦେଇଦେ।
ଘଣ୍ଟା ଇରା କିଏ ବା ନେଇଗଲା ଗହଳିରେ। ନେଲେ ମୁଁ ଦେବିନି, ନଉନା ନିଅ, କଣ ନିଅ, ନଉନା।
ଏ ନନା ମୋ ଘଣ୍ଟା ଦେଇଦେ, ଯାହା ମାଗିବୁ ତତେ ସବୁ ଦେବି, ତତେ ସବୁ ଦେଇଛି, ତତେ ଚାଉଳ ଦେଇଛି, କଦଳୀ ଦେଇଛି, ସବୁ ଦେବି, ମୋ ଘଣ୍ଟା ଦେଇଦେ।
ଆଉ ନାହିଁ ନାହିଁ ନାଇଁ ନାହିଁ ବା ନନା, ମୋର ଭାରି ମନ ଦୁଃଖ।
ଇରେ କଣ କରିବି?
ଆଉ ଗୋଟା କଥା ନନା କହିବି, ପର ଗାଈ ଗହୀର ବିଲରେ ଚରୁଥିଲା, ତମେ ଆଣି ତାକୁ ଗୁହାଳରେ ବାନ୍ଧିଥଲ, ଯଦି ସେ ରାତି ଅଧରେ ପଳେଇଲା ପଳେଇଲା, ତମର କାହିଁ ମନ ଦୁଃଖ?
ହଁ, ଘଣ୍ଟା କୁଆଡ଼େ ଗଲା?
ଘଣ୍ଟା ନନା ଗହଳି ଭିତରେ କିଏ ନେଇଗଲା।
ସତରେ ନା ମିଛରେ କହୁଛୁ
ନାଇଁ ନନା, ଯୋଉ ରାଣ ପକା ପକେଇବି।
ନନା? ଯଦି ଘଣ୍ଟା ଉଷୁମାନ ହେଇଗଲା, ମୁଁ ଆଜିଠୁ ଶପଥ କରି କହୁଛି, ଆଉ ଜମା ଚୋରି ସାରା ଜମା କରିବି।
ହଁ ଏ ନନା, ଚୋର ତ ଚୋର, ବ୍ୟାଙ୍କ ଚୋର, ତାଙ୍କୁ ବରଂ ସମ୍ମାନ ଦେବାକୁ ଇଚ୍ଛା। ଶ୍ୱଶୁର ଘରକୁ ଯାଇ ତମ ଭଳିଆ ଯିଏ ଶଳା ଘଣ୍ଟା ଚୋରି କରେ, ସେମାନଙ୍କ ଘଣ୍ଟା ଏମିତି ହଜିବା ଦରକାର।
ସେ ମାଗିବେ, ମୁଁ କରିବି କଣ?
ସେ କ'ଣ ଜାଣିଛନ୍ତି ତମେ ଆଣିଛ?
ନାଇଁ ଜାଣିନାହାନ୍ତି,
ଆଉ ମାନିବନି, ହଜିଗଲା ହଜିଗଲା। ଆଉ ନା ନା, ଯା ଦାନ ଆଣ, ଦାନ ଆଣ, ଆଣ ଦାନ ଆଣ, ଦାନ ଆଣ, ଦାନ ଆଣ, ଦାନ ଆଣ, ଦାନ ଆଣ, ଦାନ ଆଣ।
ମାନିବିନି, ଫାଙ୍କି ଦେବି, ବୁଡ଼େଇ ଦେବି। ହଁ ହଁ ହଁ, ମୁଁ ଫାଙ୍କି ଦେବି। ଘଣ୍ଟା ମୁଁ କେତେବେଳେ ନେଲି? ଇରେ ତାଙ୍କ ଘଣ୍ଟା ଆମେ କେମିତି କେତେବେଳେ ନେଲୁ?
ଘଣ୍ଟା ରଖିଛି ଏଇ ଅଣ୍ଟାରେ ଖୋସିଛି, ତାକୁ ଦେବିନି।
ହେଁ, ଇରେ ପର ଧନ ଆମେ କାହିଁ ଚୋରି କରିବୁ? ହେଁ, ଘଣ୍ଟା କଣ ଆମର ଘଣ୍ଟା ନାହିଁ କଣ ଭାବୁଛ ନା କଣ?
ଘଣ୍ଟା ମୋର, ସବୁ ମୋର।
ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ବୋଇଲା ପିଢ଼ାରେ କଖାରୁ ପୁଣି ବାରିରେ ଛଚିନ୍ଦା,
ଦେଖିକି ଚାଲିବୁ ନନା ପିମ୍ପୁଡ଼ିର ମନ୍ଦା,
ଆହା ପିମ୍ପୁଡ଼ିର ବଡ଼ ବାପା ଅଟେ ନାଲି ଜନ୍ଦା।
କାମୁଡ଼ିଲେ ନନା ଫଳି ଯିବ ମନ୍ଦା ମନ୍ଦା।
ମନ୍ଦା ମନ୍ଦା।
ହଁ ଓ ଏଇଠି ଦିପଦ କଥା ହବା।
ଆଚ୍ଛା, ହେଇ ଭାଇମାନେ କିଏ ଛିଡ଼ା ହେଇଛନ୍ତି? ହଁ, କଥା ହବା।
ଇଏ ନନା, ଇଏ କ'ଣ ସମସ୍ତେ ନୀଳ ରଙ୍ଗ ଦେଖାଯାଉଛନ୍ତି?
ହଁ, ଇଏ ଗୋଟା କ୍ଲବ ପିଲା ହେଇଥିବେ, ନହେଲେ ଗୋଟା ଖେଳୁଆଡ଼ ହେଇଥିବେ, ନହେଲେ ଗୋଟା ଗ୍ରୁପ କରିଥିବେ।
ହଁ, ଆଙ୍କରି ସାଙ୍ଗରେ ନନା ଦି ନନା ଟିକେ ଭଲରେ କଥା ହବା, ବୁଝିଲ?
ହଁ ହଁ ହଁ
ଏଇ ପିଲାମାନେ ହେଇଠି ନନା ଆମ ପାଇଁ ତୋଡ଼ା ଧରିଛନ୍ତି।
ହଁ, ଏଇଠି ଭାଇ ଛିଡ଼ା ହେଇଛି।
ଆଣ ଭାଇ, ଆଣ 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 ଆଣ।
ଭାଇ ଆସ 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 ଆସ। ହଁ ହଁ, ଯା ହଉ।
ଆହା, ହଉ ହେଲା, ସବୁ ନିଜ ନିଜ ଜାଗାରେ ଠିଆ ହେଇଯା।
ହଁ ହଁ, ଏଇଠି ଛିଡ଼ା ହୁଅ, ଏଇଠି ଛିଡ଼ା ହୁଅ।
ହଁ
ହଁ, ଏଇ ଭାଇ ସାଙ୍ଗରେ ଆଗ କଥା ହବା। ଭାଇ ନାଁ କଣ?
ମୋ ନାଁ ମନୋଜ କୁମାର ବେହେରା।
ମନୋଜ କୁମାର ବେହେରା। ବୟସ କେତେ ହେଲାଣି?
38।
ଇଏ କଣ ସବୁ ଯାକ ଗୋଟାଏ କଲର ଡ୍ରେସ୍?
ଆକ୍ଚୁଆଲି ଆମର ଗୋଟେ କ୍ରିକେଟ ଟିମ୍ ଅଛି ତ।
ଆଚ୍ଛା,
କ୍ରିକେଟ ଖେଳ
ହଁ,
ଏ ନନା କ୍ରିକେଟ କ'ଣ କହିଲୁ ନନା?
ଏ ଯୋଉ ବ୍ୟାଟ,
ଏପଟ ହାତରେ ଗୋଟେ ଡିମିରି କାଠ, ସେପଟ ହାତରେ ଏମିତି ଜରି ଫରି ଗୁଡ଼ା ହେଇକି ଗୋଟେ ବଲ୍, ଡେଣୁଆ ଫୋପାଡ଼ିଲା ଭଳିଆ କିଏ ଗୋଟେ ସେପଟୁ ଫୋପାଡ଼ିବ,
ହଁ ଗୋଟା ବଲ ଏକା ବୁଲାକେ ମାରିବୁ, ଏକାଥରେ 5 ଖଣ୍ଡି ମୌଜା ଟପିକିରି ପଳେଇବ।
ଆଉ ଯଦି ନ ମାରି ପାଇଲୁ ତୋରି ନାକ ମୁଣ୍ଡରେ ବାଜିବ।
ନାଇଁ, 3 ଖଣ୍ଡ ବାଡ଼ି ଥବ, ସେ ବାଡ଼ିରେ ବାଜିବ।
ଆଉ ଯୋଉ ତମ ଦେହରେ ବାଜିଲା।
ଧୀରେ ବାଜିଲା, ଏଡେ ବଡ ଗୁଲା ହେଇକିରି ଫୁଲିଲା।
ହଁ ହଁ। ଆଚ୍ଛା ଭାଇ, କେତେ ବର୍ଷରୁ କ୍ରିକେଟ ଖେଳ ଆରମ୍ଭ କଲେ?
ମୁଁ ଆରମ୍ଭ କଲିଣି 13 ବର୍ଷରୁ।
13 ବର୍ଷରୁ 38 ବର୍ଷ ଯାଏଁ ଖେଳି ଯାଉଛନ୍ତି।
13 ବର୍ଷରୁ
ହଁ, ଏବେ ଅବଶ୍ୟ ଏବେ ମାନେ କଣ୍ଟିନ୍ୟୁ ଖେଳୁନି, ଏବେ ଚାକିରି ତ ପ୍ରଫେସନ୍, ଫିର୍ ଯେତେବେଳେ ଟାଇମ୍
ହଁ,
କି ଚାକିରି?
ପାଉଛି ଟେକ୍ନିକାଲ୍ ଲାଇନ୍
ଆଚ୍ଛା, ଖେଳ ପ୍ରତି କେମିତି ମନ ବଳିଲା?
ଅଛି। କ୍ରିକେଟ ଖେଳ ତ ସମସ୍ତଙ୍କର ଅଲ୍ ଭାରତରେ ସମସ୍ତଙ୍କର।
ଟିଭି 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 ଦେଖି?
ନାଇଁ, ଟିଭି ଦେଖି ନୁହଁ, କ୍ରିକେଟ ଖେଳ ତ ଗାଁ ଗଣ୍ଡାରେ ସମସ୍ତେ ଖେଳୁଛନ୍ତି, ତେଣୁକରି କ୍ରିକେଟ ତ ମୋଷ୍ଟ ପପୁଲାର।
ଏତେ ଦିନ ଧରି ଖେଳିକି ଖେଳ ମାଧ୍ୟମରେ ଆପଣ ତ ନିଜର ଶାରୀରିକ ବିକାଶ କରିଛନ୍ତି, ଆପଣଙ୍କ ଖେଳ ଦ୍ୱାରା ଆଉ କାହାର କ'ଣ ଲାଭ ହୋଇଛି ବୋଲି ଆପଣ ଭାବୁଛନ୍ତି?
ଖେଳ ଦ୍ୱାରା ଆମର ମାନେ ଲୋକାଲ୍ ଟିମ୍, ଯେଉଁ ଲୋକାଲ୍ ଟିମ୍ ଅଛି, ଆମେ ସୁସମ୍ପର୍କ ସ୍ଥାପନ କରିଛୁ ଏବଂ ଆଞ୍ଚଳିକ ମ୍ୟାଚ୍ ଗୁଡ଼ା ବି ବହୁତ କ୍ଲବ୍ ମ୍ୟାଚ୍ ବି ଆମେ ଖେଳିବାକୁ ଯାଇଛୁ। ତ ମୋର ଆହୁରି ଅଦର ପ୍ଲେୟାର ଅଛନ୍ତି ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସାଙ୍ଗମାନେ ସେ ପ୍ରଫେସନାଲ୍ ଜବ୍ କରୁଛନ୍ତି, ସେମାନେ ବି ଆସି ଆମ ସହିତ ଖେଳିକି ଆମେ ବେଳେବେଳେ ଖେଳୁ।
ହଁ, ଭ୍ରାତୃତ୍ୱ ଆଉ ଭାଇଚାରାର ମାଧ୍ୟମ ପାଲଟିଛି ଖେଳ।
ହଁ, ଆଚ୍ଛା ଭାଇ, କୋଉଠି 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 ମ୍ୟାଚ୍ ଖେଳିବାକୁ ଯାଇଛ? ଖାଲି କହିଗଲ ଏକା ନିଶ୍ୱାସରେ, କୋଉ କୋଉ ଏରିଆ?
ମହୁ, କୋଇଲ୍ୟ, ଆଳି, ପଟ୍ଟାମୁଣ୍ଡେଇ, ତାପରେ ଆମର ଗିରିବନ୍ଧ, ଓଳାଭର, ରାଜକନିକା ଆଉ ପୋଡ଼ାମରି, ଆଳକଣା।
ହଁ, କୋଉଠୁ ହାରିଛ, କୋଉଠି ପାସ୍ କରିଛ?
ହାରିଛୁ କହିବାକୁ ଗଲେ ଗୋଟେ ଲୋକାଲ୍ ଟିମ୍ ଥିଲା, ତ ଏଇଟା ନୂଆ ଗାଁ ଆମ ପଞ୍ଚାୟତ ଭିତରେ। ମୋ ଲାଇଫ୍ରେ ସେଇଠି ଆମେ ତିନିଥର କଣ୍ଟିନ୍ୟୁ ହାରିଛୁ।
ହଉ,
କେବେ ଇଚ୍ଛା ହେଇଛି ବଡ଼ ବଡ଼ ଜାଗାରେ ଖେଳିବା ପାଇଁ, ଟିଭି ପରଦାରେ ଖେଳିବା ପାଇଁ?
ବହୁତ ଇଚ୍ଛା ହେଇଛି, ବହୁତ ଇଚ୍ଛା ହେଇଛି, କିନ୍ତୁ ଅର୍ଥ ସାଜିଛି ବାଧକ।
ଅର୍ଥ ସାଜିଛି ବାଧକ।
ଏ ଯେଉଁ ମୋର ଯେଉଁ ଟିମ୍ ଅଛନ୍ତି, ଏମାନେ ବି ସମସ୍ତେ ଗୋଟେ ଗୋଟେ ଷ୍ଟାର।
ହଁ, ଖେଳର ଏଇ ଯୋଉ ଦଳ ଅଛି, କ୍ୟାପ୍ଟେନ କିଏ?
କ୍ୟାପ୍ଟେନ୍ ବର୍ତ୍ତମାନ ଆମର ମହାନ୍ତି।
ଆଚ୍ଛା, ଦିଅ ସେ ମହାନ୍ତି ବାବୁଙ୍କୁ କଥା ହବୁ।
ମହାନ୍ତି ବାବୁଙ୍କୁ ଦିଅ।
ମହାନ୍ତି ବାବୁ, ଭଲ ନା କ'ଣ?
ଆଜ୍ଞା, ପ୍ରଭାତ କୁମାର ମହାନ୍ତି।
ବୟସ କେତେ ହେଲାଣି?
25।
ଆଜି ଯାଏଁ କେଇଟା ମ୍ୟାଚ୍ ଖେଳିଲଣି ବିଭିନ୍ନ ଗାଁ ସହିତ?
ବହୁତ ମ୍ୟାଚ୍।
କେତେଟା ମ୍ୟାଚ୍ ଜିତିଲଣି?
ପ୍ରତ୍ୟେକ ସିଜନରେ ଆମେ 25ଟା ଖଣ୍ଡେ ମ୍ୟାଚ୍ ଜିତୁ।
ଆପଣଙ୍କ ସହିତ ମିଶିଲୁ, ଏମିତି ଭ୍ରାତୃତ୍ୱ ଆଉ ଭାଇଚାରା ରଖନ୍ତୁ। ନିବେଦନ କରିକି ଯିବୁ, ହାରିବା ଶିଖନ୍ତୁ, ପରାଜୟକୁ ବରଣ କରାଯାଏ।
ହଁ, କରନ୍ତୁ।
ଉତ୍କଳୀୟ ସଂସ୍କୃତି କହେ ପରାଜୟକୁ ମାନନି, ପରାଜୟକୁ ବରଣ କର।
ହଁ ନନା,
ଯିଏ ପରାଜୟକୁ ବରଣ କରିବ କାଲି ସେ ବିଜୟୀ ହବ।
ସେ କିଛି ଶିକ୍ଷା ପାଇବ।
ହଁ ହଁ, ଗୁଆ ଦେଇକି ଆସ ନନା, ଦିଅ।
ଗୁଆ ଦବା।
ସେ ନନା ନଉନି, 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 ସିଏ ନଉନି।
ଦେଖିଲ ର, ମୁଁ ତମକୁ ଗୁଆ ଦେବି, ବ୍ୟସ୍ତ କାହିଁ? ସେ ନନା ଯାଉ, ମୁଁ ତମକୁ କ'ଣ ଗୁଆ ଦେବିନି? ନିଅ, ହାତ ଦେଖା, କ୍ୟାପ୍ଟେନ ଭାଇ, ହାତ ଦେଖା। ଇଏ ଗୁଆକୁ ସାଇତି ରଖିବୁ। ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବିଶିଷ୍ଟ ଖେଳାଳି ସଦସ୍ୟ।
ପ୍ରାର୍ଥନା କି ଜୟ ହୋ।
ଜୟ ଜଗନ୍ନାଥ।
ଶୁଣ ସୁଜନେ, ସୋମବାରରୁ ଶୁକ୍ରବାର ସନ୍ଧ୍ୟା 6ଟା 30 ମିନିଟ୍ ଏବଂ ରାତି 11ଟାରେ।